ଦିଦି, ପୀୟୁଷ ଆସିବାର ଅଛି କି?
ସ୍ବପ୍ନା, ତମ କଥା ସତ ହେଇଥାନ୍ତା କି? ମୁଁ ବି ଚାହେଁ ମୋ ପ୍ରିୟ ଭାଇ ଆଜିର ଦିନରେ ଏଇଠି ରହୁ, ଆଉ ମୁଁ ତା ହାତରେ ରାକ୍ଷୀ ବାନ୍ଧେ, ତାଠୁ ନିଜ ସୁରକ୍ଷା ପାଇଁ ପ୍ରମିସ୍ ନିଏ। କିନ୍ତୁ କ'ଣ କରିବା, ସିଏ ତ ନାହିଁ ନା।
ତାହେଲେ ଦିଦି, ଆଉ ପୁଣି କିଏ ବାକି ରହିଲା?
ହେ ନାଗଦେବତା, ଶିବିକା ଆଉ ଦିବ୍ୟା ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଆପଣ ସମସ୍ତଙ୍କ ସାମ୍ନାକୁ ଆସନ୍ତୁ ଆଉ ପୁଅମାନଙ୍କ ପାଖରେ ଯାଇ ବସିଯାଆନ୍ତୁ।